ସାମ୍ନାକୁ ଆସିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଆଜି ପାଗ ବହୁତ ଖରାପ ଥିବା ସତ୍ତ୍ୱେ, ବର୍ଷା ଲାଗି ରହିଥିବା ପରେ ମଧ୍ୟ ଆଜି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେଡିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କୁ ବିରୋଧ କରି ବେତନଟୀ ନିକଟରେ ବିଜୁ ଜନତା ଦଳର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଏକତ୍ରିତ ହେଲେ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ବରିଷ୍ଠ ନେତା। ଯଦି ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ଓରଫ ମଣ୍ଟୁକୁ ଦଳ ପୁଣି ଟିକେଟ୍ ଦିଏ, ତେବେ ସାରା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଘୋର ବିରୋଧ କରାଯିବ ଏବଂ ଦରକାର ପଡ଼ିଲେ ସେ କେମିତି ହାରିବେ ତାର ବାଟ କରାଯିବ ବୋଲି 45ଟି ପଞ୍ଚାୟତକୁ ଆସିଥିବା କର୍ମୀ ତଥା ନେତାମାନେ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ମୁଁ ଅଜୟ କୁମାର ବେହେରା, ବଡ଼ସାହି ବ୍ଲକ, ବଡ଼ସାହି ପଞ୍ଚାୟତ। ଆଚ୍ଛା, ଆଜି ଆମେ ବିଜୁ ଜନତା ଦଳ ଗୋଟେ ବନ୍ଧୁ ମିଳନ କରୁଛେ। 1988 ମସିହା ପାଖରୁ ଆମେ ରାଜନୀତି ଆରମ୍ଭ କରିଛେ। ବିଜୁ ପଟ୍ଟନାୟକକୁ ଚିହ୍ନିଥିଲୁ ଏବଂ ବିଜୁ ପଟ୍ଟନାୟକ ପରେ ତାଙ୍କର ଦାୟିତ୍ୱ ଯିଏ ନବୀନ ପଟ୍ଟନାୟକ, ସେଇ ଦଳରେ ଆମେ ଅଛୁ। କିନ୍ତୁ 2014 ମସିହାରେ କଂଗ୍ରେସରୁ ଯେଉଁ ଗଣେଶ ପାତ୍ରଙ୍କୁ ଟିକଟ ଦିଆଗଲେ, ଦଳର ସମସ୍ତ କର୍ମୀ ସାହାଯ୍ୟ କଲେ, ସେ 15,000 ଭୋଟରେ ଜିତିଥିଲେ, 15,000 ସାମଥିଙ୍ଗରେ ଜିତିଥିଲେ। କିନ୍ତୁ 2014 ମସିହାରେ ସିଏ ଯେତେବେଳେ MLA ହେଇସାରିଲେ, ତାଙ୍କର ଦଳ ବଳକୁ ନେଇକି କଂଗ୍ରେସ ଦଳକୁ ଚଳାଇଲେ ଏବଂ ଯେଉଁମାନେ ସେଇ ଯେତେବେଳେ ସେ 14 ମସିହାରେ MLA ହେଇସାରିଲେ, ଦଳକୁ ଏମିତି ନଷ୍ଟ ଭ୍ରଷ୍ଟ କରିଦେଲେ। 2019 ମସିହା ଇଲେକ୍ସନରେ ଆମର MLA, ଦଳର MLA ହାରିଗଲେ ଏବଂ ଦୁଇ ଦୁଇଟା ବ୍ଲକରେ, ବଡ଼ସାହି ବେତନଟୀ ବ୍ଲକ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସବୁ ହାରିଗଲେ। କିନ୍ତୁ ଯେଉଁ ଅବଜର୍ଭର ମାନେ ନବୀନ ବାବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ସେମାନେ ବି ସେଇ କଂଗ୍ରେସ ଢାଞ୍ଚାରେ ଦଳକୁ ଚଲାଉଛନ୍ତି, କର୍ମୀମାନଙ୍କର କଥା ଶୁଣୁନାହାନ୍ତି ଏବଂ କର୍ମୀ ସେ ପାଇଁ କ୍ଷୁବ୍ଧ ହୋଇଛନ୍ତି। ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଦୁର୍ଗ ନିର୍ବାଚନ ମଣ୍ଡଳୀ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି ଏବଂ 14 ମସିହାରେ ଯିଏ MLA ହେଇଥିଲେ, ସିଏ ଦଳକୁ ନଷ୍ଟ କରିଛନ୍ତି। ସେ ପାଇଁ ଦଳର କର୍ମୀ ସବୁ ଅସନ୍ତୁଷ୍ଟ। ଆଜି ଏତେ ବର୍ଷା ହେବା ସତ୍ତ୍ୱେ ବି 800 ହଜାର ଲୋକ ଜୁଟିଛନ୍ତି ଏବଂ ଆଗାମୀ ଦିନରେ ନବୀନ ବାବୁ ଠିକ୍ କ୍ୟାଣ୍ଡିଡେଟ୍ ଦେବେ, ଠିକ୍ ରେଜଲ୍ଟ ପାଇବେ। ତେଣୁ ଆମେ ଚାହୁଁଛୁ ନୂଆ ଲୋକକୁ ଦିଅନ୍ତୁ ଏବଂ ଦଳ ନିଶ୍ଚୟ ଜିତିବ। ମୋର ବକ୍ତବ୍ୟ ରଖିଲି।
ମୋ ନାମ ହେଉଛି ଜ୍ୟୋତିକାନ୍ତ ସାମଲ। ମୁଁ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲା ସେକ୍ରେଟାରୀ ଅଛି। ଏଇ ଯେଉଁ ମେଳି ନୁହେଁ, ଏଟା ହେଉଛି ଗୋଟେ ବନ୍ଧୁ ମିଳନ। ବିଜୁ ଜନତା ଦଳର ବଡ଼ସାହି ନିର୍ବାଚନ ମଣ୍ଡଳ ଗୋଟେ ବନ୍ଧୁ ମିଳନ। କାରଣ ଜାନୁଆରୀ ମାସର ପ୍ରାୟ ସମସ୍ତଙ୍କର ବନ୍ଧୁ ମିଳନ ହୁଏ। ଆମର ଟିକେ ଅସୁବିଧା ଥିଲା, ଆମେ ବନ୍ଧୁ ମିଳନ କରିପାରିନଥିଲେ। ଆଜି ଆମେ କରିଛୁ, କିନ୍ତୁ ଦୁର୍ଭାଗ୍ୟ ଆମକୁ ବର୍ଷା ସାଥ ଦେଉନି। ତଥାପି ବହୁତ ଲୋକ ଆସିଛନ୍ତି ଆଜ୍ଞା। ଏ ବନ୍ଧୁ ମିଳନ ଗୋଟେ ବସିବେ, ଉଠିବେ, ଖାଇବେ। ଆଉ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ 2014ରୁ 19 ବର୍ଷା ନିର୍ବାଚନର ବିଧାୟକ ଥିଲେ ଗଣେଶ୍ୱର ପାତ୍ର, ସେଇ 5 ବର୍ଷ ତାଙ୍କର ବ୍ୟବହାର, ତାଙ୍କର ଆଚାର, ତାଙ୍କର ଆଶାଳୀନ କଥାବାର୍ତ୍ତା ବର୍ଷା ନିର୍ବାଚନ ମଣ୍ଡଳୀ 45ଟା ପଞ୍ଚାୟତ ଲୋକଙ୍କୁ ବହୁତ କୁଠାରଘାତ ଦେଇଛି। ସେଇଥିପାଇଁ ଆଜି ଏ ଆୟୋଜନ ଆଉ ବନ୍ଧୁ ମିଳନ। ଆମେ ଚାହୁଁଛେ, ଆମେ ଦାବି ରଖୁଛେ, ମୁଁ ଜିଲ୍ଲା ସେକ୍ରେଟାରୀ ହିସାବରେ ଦାବି ରଖୁଛି, ଏଇ ଜନସାଧାରଣଙ୍କ ତରଫରୁ, ପଞ୍ଚାୟତ 45ଟା ପଞ୍ଚାୟତ ଲୋକଙ୍କ ତରଫରୁ ମୁଁ ଦାବି ରଖୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଯେ ବର୍ଷା ନିର୍ବାଚନ ମଣ୍ଡଳୀର ଆଗାମୀ ଦିନ ଯେଉଁ 24ରେ ନିର୍ବାଚନ ହେବ, ଗଣେଶ୍ୱର ପାତ୍ର ଛାଡ଼ିକି ଯାହାକୁ ଟିକେଟ୍ ଦେଲେ ଆମେ ନେବା। ଯଦି ଗଣେଶ୍ୱର ପାତ୍ରକୁ ଟିକେଟ୍ ଦିଆଯିବ, ଆମେ ବିରୋଧ କରିବୁ। ଏହା ହେଲା ଆମର ଏକାନ୍ତ କାମ୍ୟ। ଆମେ ବାରମ୍ବାର ବହୁ କ୍ଷେତ୍ରରେ ବିରୋଧ କରୁଛେ, କିଛି ଲୋକ ଶୁଣୁନାହାନ୍ତି। ସେମାନେ ଭିତରେ ଭିତରେ ଯୋଜନା କରୁଛନ୍ତି। କ'ଣ ଯୋଜନା କରୁଛନ୍ତି ମୁଁ ଜାଣିନି, ଏଠି ଆପଣମାନଙ୍କ ଆଗରେ ଖୋଲିକି କହିପାରିବିନି। ଆମର 45ଟା ପଞ୍ଚାୟତ ତରଫରୁ ମୁଁ ଯେହେତୁ ଜିଲ୍ଲା ସେକ୍ରେଟାରୀ, ମୁଁ ଦାବି କରୁଛି ଆମ ଦଳ ପାଖରେ, ଆମ ସଭାପତି ପାଖରେ ଯେ ନବୀନ ଗଣେଶ୍ୱର ପାତ୍ରଙ୍କ ବିରୋଧ ବାଦ ଯାହାକୁ ଟିକେଟ୍ ଦେଲା, ଆମେ ମିନିମମ୍ 40,000 ଭୋଟରେ ଜିତାଇ ଦେଖେଇଦେବୁ ଆଉ ନବୀନ ପଟ୍ଟନାୟକ ହାତ ମୁଠା କରିବୁ।
ତେଣୁ ସେମାନେ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ, ଏଭଳି ବ୍ୟକ୍ତିକୁ ଟିକେଟ୍ ନ ଦିଆଯାଉ, କାରଣ ସେ ବିଧାୟକ ଥିବାବେଳେ ଯେହେତୁ ସେ କଂଗ୍ରେସ ଦଳରୁ ଆସିଥିଲେ, ତେଣୁ ଦଳକୁ କଂଗ୍ରେସ ଢାଞ୍ଚାରେ ଚଲାଇବାକୁ ଚେଷ୍ଟା କଲେ, କର୍ମୀକୁ ଅଣଦେଖା କଲେ। 2014ରେ ସେ ଯେତେବେଳେ ବିଧାୟକ ଥିଲେ, ନିର୍ବାଚନ ମଣ୍ଡଳୀ ପାଇଁ କିଛି ଉନ୍ନତିମୂଳକ କାମ ନ କରି ନିଜେ ଜାଗା, ବାଡ଼ି, ଘର ଦ୍ୱାର, ଗାଡ଼ି ଇତ୍ୟାଦି କଲେ, କର୍ମୀଙ୍କୁ ହତାଦର ମଧ୍ୟ କଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜନୀତିର ଗୋଳିଆ ପାଣିରୁ କିଏ ଫାଇଦା ନେଉଛି।
ଆରେ, 110 ଜଣ ଆସିଛନ୍ତି ବର୍ଷା ପାଗରେ। ସେଇ 10 ଜଣଙ୍କ ବାର୍ତ୍ତା ଯେତେବେଳେ ଯିବ ନା ବାହାରକୁ, ସେ।
ସେଇ ମା ମାନେ ପ୍ରକୃତି ଚିନ୍ତା କରିବେ ଯେ ସତ କଥା, ବିଜୁ ପଟ୍ଟନାୟକ ମରିଗଲା ବିତା ପୁଅ ନିଶ୍ଚିତ ମା ମାନଙ୍କ କଥା ବୁଝୁଛୁ। ଆମେ କାହାରି କଥା ମାନିବାନି। ଆମେ ଆମ ପ୍ରତ୍ୟେକ ୱାର୍ଡର ସବୁ ମା ମାନେ ଆମେ ଏକ ହବା ଏବଂ ବିଷ୍ଣୁଙ୍କର ଯୋଉ ଆୟୁଧ ଶଙ୍ଖ, ଆମେ ସେଇ ଶଙ୍ଖ ପଛରେ ରହିବା। ଏଇଭଳିଆ ଶପଥ ମା ମାନେ ନେବା ଉଚିତ। କାରଣ ନା ମା ମାନଙ୍କୁ ଯୋଉ ସଶକ୍ତିକରଣ କରିଛନ୍ତି ନା, ଯେ ସାରା ଭାରତ ବର୍ଷ ଭିତରେ ଚହଳ ପଡ଼ିଯାଇଛି ଯେ ଓଡ଼ିଶାର ଦେଖିବ ଯାଉ ମା ମାନଙ୍କୁ କେମିତିକା ଓଡ଼ିଶା ସରକାର ତାଙ୍କୁ ନ୍ୟାଯ୍ୟ ତାଙ୍କର ଦାବି ଯାହା ସିଏ କେମିତି ପୂରଣ କରିକି ଚାଲିବେ।
ଏକତ୍ରିତ ହେବାର କାରଣ ହେଉଛି, ମୁଁ ପ୍ରଥମେ କହିମି, ଜୟ ଜଗନ୍ନାଥ, ଶଙ୍କର ଭୋଳାନାଥ କି ଜୟ, ନବୀନ ଓଡ଼ିଶା। ନବୀନ ଓଡ଼ିଶାର ଆମେ ଜଣେ ଜଣେ ଶୃଙ୍ଖଳିତ କର୍ମୀ ଏବଂ ଆଜିକି ଅନେକ ଦିନରୁ, ମାନେ ପ୍ରଥମ ଚକରୁ ଆମେ ଆସିକି ଅଖ ପହଞ୍ଚେଇଛୁ। କିନ୍ତୁ ଯେତେବେଳେ ପ୍ରଥମେ ମଣ୍ଟୁ ପାତ୍ର ଆସିଲା ଆମ ଭିତରକୁ, ସେ ଗୋଟେ ଭଙ୍ଗା ସ୍କୁଟର ନେଇକି ଆସିଥିଲା। ଆମେମାନେ ତାକୁ ସହଯୋଗ ବଳରେ ତାକୁ ଜିତେଇ ଦେଲୁ। କିନ୍ତୁ ସେ ପ୍ରଥମେ ଜିତିଲା ପରେ ପ୍ରଥମେ ସେ ମୋହର ମାରିଛି। ମୋହର ମାରିଲା, ମୋତେ 10 ବର୍ଷ ଖେଳିଲା ପରେ ମୋ ପଇସା ଫେରାଇଲା ଏବଂ 50,000 ଟଙ୍କା କାମ ଦେବ କହିକି ମୋତେ ନେଇଥିଲା ଏବଂ ଖଳା କାମ, ଯାହାଦ୍ୱାରା କି ତାକୁ ସେ ଦଲାଲମାନଙ୍କୁ ବିକ୍ରି କଲା ଏବଂ ମୋ ଭଳିଆ ଅନେକ ଆମ ବିଜେଡ଼ି ଦଳର ଯେତିକି ଅଛନ୍ତି କର୍ମୀ ସମସ୍ତଙ୍କୁ ସେ ନଷ୍ଟ କରିଛି। ତେଣୁ ସେ ଭଳିଆ ଲୋକକୁ ଆମେ ବାଇକଟ୍ କରିବା ପାଇଁ ଚାହୁଁଛେ। ଯଦି ତାକୁ ଦିଆଯାଏ, ତା ପ୍ରତିବାଦରେ ଆମେ ନିଆଁ ଲଗାଇବା ପାଇଁ ରେଡ଼ି ଅଛୁ ଗଣେଶ୍ୱର ପାତ୍ର ବିରୁଦ୍ଧରେ, ମଣ୍ଟୁ ପାତ୍ର ବିରୁଦ୍ଧରେ। ଏବଂ ଯଦି ନୂଆ ଲୋକ ଆସିବ, ଆମେ ହାତ ଟେକି ତା ପାଇଁ ଏବଂ ନବୀନ ପଟ୍ଟନାୟକ ପାଇଁ ଫୁଲ୍ ଦମରେ ଲାଗିବୁ ଏବଂ ଜିତେଇବୁ। ଏତିକି କହିକି ମୁଁ ଆଉ ବେଶୀ କିଛି କହିବିନି। ତେଣୁ ମଣ୍ଟୁ ପାତ୍ର ମୁର୍ଦାବାଦ, ମଣ୍ଟୁ ପାତ୍ର ମୁର୍ଦାବାଦ, ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ ମଣ୍ଟୁ ପାତ୍ର ମୁର୍ଦାବାଦ।
ଆମର ଗୋଟିଏ ଲକ୍ଷ୍ୟ, ଆଗାମୀ ନିର୍ବାଚନ ପାଇଁ ନୂଆ ପ୍ରାର୍ଥୀ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଆମେ ଅନୁରୋଧ କରୁଛୁ, ସେ ନୂଆ ପ୍ରାର୍ଥୀ ଦିଅନ୍ତୁ, ଆମେ ସେଇଟା ଚାହୁଁଛୁ। ପୁରାତନ ଯେତେବେଳେ ଗାତକୁ ଯାଆନ୍ତୁ।
ପୁରାତନ ଗାତକୁ କାହିଁକି ଯାଆନ୍ତୁ? ସେ କ'ଣ କାମ କରିନାହାନ୍ତି?
ସେମାନେ ସେମିତି କିଛି କରିନାହାନ୍ତି। ଆଇଲେ କଂଗ୍ରେସରୁ, ମାତିଲେ କଂଗ୍ରେସ ଲୋକ ସହିତ। ଆମେ ପୁରୁଣା ଜନତା ଦଳର ଲୋକ ଅଛୁ, ତେଣୁ ଆମକୁ ବହୁତ ଏପଟ ସେପଟ କଲେ, ଆଉ ଆମେ ଶହେ ଶହେରେ ତାଙ୍କୁ କେମିତି ହାରିବେ ସେ ଯୋଜନା କରିବୁ। ଆଉ ଗଣେଶ୍ୱର ପାତ୍ର ଆଉ କେ ସେ ଢୁକିବେ ଗାତ୍ର ହେଲା।
ଗଣେଶ୍ୱର ପାତ୍ର ଆପଣ ବିଧାୟକ ରହିଲେ 5 ବର୍ଷ କାଳ, କ'ଣ ଉନ୍ନତିମୂଳକ କାର୍ଯ୍ୟ ବହୁତ କରି
ନା, କିଛି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ସେ ବିଗତ ଦିନର ଯେଉଁ MLA ଥିଲେ ମନୋରଞ୍ଜନ ସେଠୀ, ସିଏ ଯେଉଁ ପ୍ରପୋଜାଲ ନେଇ କରିଥିଲେ, ଇଏ ତାଙ୍କୁ କେବଳ ଫଲୋଅପ୍ କଲେ, କିନ୍ତୁ ନିଜସ୍ୱ କିଛି କରିନାହାନ୍ତି।
ଆଗାମୀ ନିର୍ବାଚନରେ ତାଙ୍କୁ କ'ଣ ଜବାବ ଦେବା ପାଇଁ ଚାହିଁବେ, ଯଦି ଦଳ ତାଙ୍କୁ ଚୟନ କରନ୍ତି?
ଯଦି ଦଳ ତାଙ୍କୁ ଚୟନ କରେ, ସେ ଭଲ ରଖ, ତେବେ ଦଳ ବି ନବ କିଳା, ଆଉ ଏ ସବୁ ଘରକୁ ପଳା, ଆମେ କିନ୍ତୁ ମାଡ଼ି ଚାଲିବା।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।